ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଚାଲିଛି କଂଗ୍ରେସ ୱାର୍କିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଦ ଛାଡ଼ିବା ଜିଦ୍ରେ ସୋନିଆ ଅଟଳ ଥିବା ସୂଚନା। ବରିଷ୍ଠ ନେତାଙ୍କ ଚିଠି ଲେଖିବା ନେଇ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କଲେ ରାହୁଲ ଗାନ୍ଧୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରୁମ୍ମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ଘନ ଘନ ଜେରା। ଲଗାତାର ତୃତୀୟ ଦିନ ପଚରା ଉଚରା। ସେପଟେ ରିୟାଙ୍କୁ ସମନ ହୋଇନଥିବା କହିଲେ ତାଙ୍କ ଓକିଲ। ମାସେ ଚିକିତ୍ସା ପରେ ମଧ୍ୟ ଯୁବକଙ୍କ ମୃତ୍ୟୁକୁ ନେଇ ରାଜଧାନୀରେ ଉତ୍ତେଜନା। ଅବହେଳା ଅଭିଯୋଗରେ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଆଗରେ ଲୋକଙ୍କ ଧାରଣା। 12 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 836 ମୃତ୍ୟୁ, 61,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 57,500 ଉପରେ। ସେପଟେ ରାଜ୍ୟରେ ଦିନକରେ 60,000ରୁ ଉର୍ଦ୍ଧ୍ୱ ଟେଷ୍ଟ। ରାଜ୍ୟରେ କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 5, ମୋଟ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି। ଆଜି ଦିନକରେ 2949 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାକୁ ଟପି କଟକରେ ସବୁଠୁ ଅଧିକ 589 ଆକ୍ରାନ୍ତ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 6ଟି ଜିଲ୍ଲାକୁ ୟେଲୋ ଏବଂ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବାଙ୍କି ଅଞ୍ଚଳରେ ଉଛୁଳିଲା ମହାନଦୀ। ତାଳବସ୍ତ ଅଞ୍ଚଳରେ ରାସ୍ତା ଉପରେ 4 ଫୁଟର ପାଣି।